ପାଲଲହଡ଼ା ମାଲ୍ୟଗିରି ମହୋତ୍ସବର ତୃତୀୟ ଦିନରେ ଅନୁଷ୍ଠିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଇସ୍ପାତ ତଥା ଖଣି ଏବଂ ପୂର୍ତ୍ତ ବିଭାଗ, ଓଡ଼ିଶା, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ସାଂସଦ, ଢେଙ୍କାନାଳ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ମାନ୍ୟବର ବିଧାୟକ, ତାଳଚେର, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ବେହେରା, ବିଧାୟକ, ଛେଣ୍ଡିପଦା, ମାଲ୍ୟଗିରି ମହୋତ୍ସବ ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ଉପଜିଲ୍ଲାପାଳ ତଥା ମହୋତ୍ସବ ଆବାହକ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ବିଶିଷ୍ଟ ଅତିଥି ଏବଂ ସ୍ୱତନ୍ତ୍ର ଆକର୍ଷଣ ଶ୍ରଦ୍ଧେୟ ସୁଶାନ୍ତ କୁମାର ବେହେରା, ମାନ୍ୟବର ଛେଣ୍ଡିପଦା।
ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ଅଭିଭାଷଣ ଦେଇଥିଲେ ଓ ପରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଞ୍ଚ ଉପସ୍ଥାପିକା କରୁଥିବା ମୁନମୁନ ସିଂ, ଓଡ଼ିଶା କଣ୍ଠଶିଳ୍ପୀ ଅନନ୍ୟା ଏବଂ ଅଭିଜିତ ମଜୁମଦାର ଓ ସିନେ ତାରକା ଭୂପିନ୍ଦର, ହାସ୍ୟ ଅଭିନେତା ମିଷ୍ଟର ଗୋଲୁଆ ଯୋଗଦେଇ ଦର୍ଶକଙ୍କ ମନ କିଣି ନେଇଥିଲେ। ସମ୍ବଲପୁରୀ ନୃତ୍ୟ, ପାଇକ ଆଖଡ଼ା, ସଂସ୍କୃତି ବିଭାଗ ଓଡ଼ିଶା, ଅମୃତ ଅନୁଷ୍ଠାନ ତାଳଚେର ଏବଂ ଆଞ୍ଚଳିକ କଳାକାରମାନଙ୍କ କଳା ପ୍ରଦର୍ଶନ କରି ପାଲହଡ଼ାବାସୀ ତଥା ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଦର୍ଶକ ବାଲୁକା ଶିଳ୍ପୀଙ୍କ କାରୁକାର୍ଯ୍ୟ, ମୀନା ବଜାର, ପଲ୍ଲିଶ୍ରୀ ମେଳାର ମଜା ନେଉଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମ ପାଲଲହଡ଼ାରେ ତ 2 ବର୍ଷ ହେଲା କରୋନା ପାଇଁ କିଛି ଫଙ୍କସନ୍ ଚାଲୁନଥିଲା। କିନ୍ତୁ ଏଇ 2022ରେ ଆମର ପାଲଲହଡ଼ା ଷ୍ଟାଡ଼ିୟମରେ ମାଲ୍ୟଗିରି ଉତ୍ସବ ଆମ ପାଲଲହଡ଼ା ବିଧାୟକ ଆଉ ଆମର ସବ୍ କଲେକ୍ଟରଙ୍କ ଯେଉଁ ପ୍ରଚେଷ୍ଟାରେ ଆଜି ଆମ ପାଲଲହଡ଼ାରେ 3 ଦିନ ଧରି ଯେଉଁ ମହୋତ୍ସବ ଚାଲିଛି, ବହୁତ ମଜା ଲାଗୁଛି। ଆଉ ଦୂରରୁ ଆସିଥିବା କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରି ଲୋକଙ୍କ ମନକୁ ବହୁତ ଆନନ୍ଦରେ ଛୁଇଁ ଯାଉଛି। ପାଲଲହଡ଼ାର ମଧ୍ୟ କଳାକାରମାନେ ସେଇ ଆମର ମହୋତ୍ସବରେ ଭାଗ ନେଇ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ମୀନା ବଜାର, ଗୁପଚୁପ୍, ଚାଟ୍ ସବୁ, ଏଇ ବିଭିନ୍ନ ପ୍ରକାର ହସ୍ତଶିଳ୍ପୀ ମଧ୍ୟ ଷ୍ଟଲରେ ଅଛି, ପଡ଼ିଛି। ତାକୁ ଆମେ ଦେଖି ବା କିଣି ବହୁତ ଆନନ୍ଦ ଉପଭୋଗ କରୁଛୁ। କିନ୍ତୁ ବହୁତ ମଜା ଲାଗୁଛି। କିନ୍ତୁ ଯେଉଁ ମାଲ୍ୟଗିରି ଉତ୍ସବରେ ଯେଉଁ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଉତ୍ସବ ସରିଲେ ବି, ଯେଉଁ ଅଡ଼ିସନ୍ ସରିଲେ ବି ଲୋକମାନେ ଯିବା ପାଇଁ ଚେୟାରରୁ ଇଚ୍ଛୁକ କରୁନାହାନ୍ତି। ସେଇ ଜିନିଷଟା ମୋତେ ବହୁତ ମଜା ଲାଗିଲା ଆଉ ମୁଁ ବି ମଧ୍ୟ ଯିବାକୁ ଇଚ୍ଛା କରେନି। ସମସ୍ତେ ଯାଇସାରିଲା ପରେ ଆମେ ଚେୟାରରୁ ଉଠି ଯାଉ ଆଉ ଆମେ ଲୋକଙ୍କର ବି କିଛି ଭଲ ମନ୍ଦ ଦାୟିତ୍ୱ ନେଉ।
ଭଲ ଲାଗୁଛି, କିନ୍ତୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମାନ୍ୟବର ବିଧାୟକ ମୁକେଶ କୁମାର ପାଳଙ୍କୁ। ଏକ ଯୁଗାନ୍ତକାରୀ ପଦକ୍ଷେପ ପାଲଲହଡ଼ାବାସୀଙ୍କ ପାଇଁ ସେ ନେଇଛନ୍ତି, ଯିଏକି 2018 ମସିହାରେ ପ୍ରଥମେ ପାଲଲହଡ଼ା ମହୋତ୍ସବ ହେଇଥିଲା। ତାପରେ 2 ବର୍ଷ କୋଭିଡ଼ ଲକଡାଉନରୁ ହେଇପାରିନଥିଲା। ଏବେ ଏଥର ପୁଣି ନୂତନ ରୂପରେ ପାଲଲହଡ଼ା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅତ୍ୟାଧୁନିକ ଡିଜାଇନର ପେଣ୍ଡାଲ, ଲାଇଟ୍, ମାଇକ୍, ଆଲୋକସଜ୍ଜା ଆଉ ପଲ୍ଲୀଶ୍ରୀ ମେଳା, ବିଭିନ୍ନ ପ୍ରକାର ଦୋକାନ, ଟୟ ଟ୍ରେନ୍ ଆଉ ଆପଣଙ୍କର ମଥୁରା କେକ୍, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ମାନେ ବିରାଟ ବଡ଼ ଷ୍ଟଲ୍, ଏ ପ୍ରକାର ସବୁ ପରିବେଶ ଭିତରେ ସମସ୍ତେ ଆମେ ବହୁତ ମନ ଭରପୁର ଭାବରେ ଉପଭୋଗ କରୁଅଛୁ। ମୁଁ ମୋ ପରିବାର ସହ ଆଉ ବହୁତ ଲୋକ, ପାଲଲହଡ଼ାବାସୀ ସମସ୍ତେ ନିଜ ନିଜ ପରିବାରକୁ ଆଣି ପାଲଲହଡ଼ାରେ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଆଗାମୀ ଦିନରେ ମୁଁ ଆଶା କରିବି, ମାନ୍ୟବର ବିଧାୟକଙ୍କ ସହଯୋଗରେ କିପରି ପାଲଲହଡ଼ା ମହୋତ୍ସବ ଆହୁରି ଆଗକୁ ଭଲ ଭାବରେ ହେଇପାରିବ, ଲୋକ ଆହୁରି କେମିତି ଭଲ ଭାବରେ ଦେଖିପାରିବେ। ଆଉ ବିଗତ ଦିନରେ ବହୁତ ଏମଏଲଏ ଯାଇଥିଲେ, କିନ୍ତୁ କୌଣସି ଏମଏଲଏ ଏହି ପ୍ରକାର ପଦକ୍ଷେପ ନେଇନଥିଲେ। ତେଣୁ ମାନ୍ୟବର ବିଧାୟକ ପୁଣି ଆଉ ଥରେ ଅଶେଷ ଧନ୍ୟବାଦ, ଯିଏକି ପାଲଲହଡ଼ାରେ ପୁନର୍ବାର ଦ୍ୱିତୀୟ ଥର ପାଇଁ ପାଲଲହଡ଼ା ମହୋତ୍ସବ କରି ପାଲଲହଡ଼ା ମାଟି କରି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଧନ୍ୟବାଦ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।